ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କୋଲକାତା ଦୁଷ୍କର୍ମ ହତ୍ୟା ଘଟଣା ଡିଏନ୍ଏ ରିପୋର୍ଟ ଖୋଲୁଛି ସବୁ ରହସ୍ୟ। କୋଲକାତା ଦୁଷ୍କର୍ମ ହତ୍ୟା ମାମଲାରେ ଇଡିର ଏଣ୍ଟ୍ରି, ଅଭିଯୁକ୍ତ ସନ୍ଦୀପ ଘୋଷଙ୍କ ବାସଭବନରେ ଚଢ଼ାଉ। ପୋଲିସ ଜବରଦସ୍ତି ସୁଟ୍ କରିଥିଲା ଭିଡିଓ। ମାତାପିତାଙ୍କର ଗୁରୁତର ଅଭିଯୋଗକୁ ନେଇ ଆସିଲା ଲଜ୍ଜାଜନକ ଘଟଣା। ସିବିଆଇର ଫାଇନାଲ ଖୁଲାସା, ବଳାତ୍କାର କରିଛନ୍ତି ସଞ୍ଜୟ ରାୟ, ଚିଠି ଲେଖି ଏହି ନିବେଦନ କରିଲେ ପୀଡ଼ିତାଙ୍କ ମା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୋଲକାତା ଅଭୟା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପଡ଼ୁନି ପୂର୍ଣ୍ଣଚ୍ଛେଦ। ଯେତିକି ଦିନ ଗଡ଼ୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ବି ଆସୁଛି। ଏବେ ସିବିଆଇର ଯାଞ୍ଚ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, କାରଣ ସିବିଆଇ ହାତରେ ଲାଗିଛି ଡିଏନ୍ଏ ରିପୋର୍ଟ ସହିତ ଚୂଡ଼ାନ୍ତ ରିପୋର୍ଟ। ଏମ୍ସର ଡାକ୍ତରୀ କମିଟି ରିପୋର୍ଟ ଅଧ୍ୟୟନ କରି ସେମାନଙ୍କର ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରି ସିବିଆଇକୁ ହସ୍ତାନ୍ତର କରିଛନ୍ତି। ତେବେ ତଥ୍ୟ ଅନୁଯାୟୀ ଏପର୍ଯ୍ୟନ୍ତ ହୋଇଥିବା ଯାଞ୍ଚରେ ସମସ୍ତ ଘଟଣାରେ ସଞ୍ଜୟ ରାୟର ସମ୍ପୃକ୍ତି ସୃଷ୍ଟି ହୋଇସାରିଛି। ହେଲେ କୌଣସି ଦ୍ୱିତୀୟ ବ୍ୟକ୍ତିର ସମ୍ପୃକ୍ତି ସାମ୍ନାକୁ ଆସିନାହିଁ। ଅର୍ଥାତ୍ ସମସ୍ତ ଘଟଣା ଭିଆଇଛି ଏକମାତ୍ର ସଞ୍ଜୟ। ଏଯାବତ୍ ସିବିଆଇ ଏହି ମାମଲାରେ ପ୍ରାୟ 100ରୁ ଅଧିକ ଲୋକଙ୍କର ବୟାନ ରେକର୍ଡ କରିସାରିଛି। ସେହିପରି 10 ଜଣଙ୍କର ଟେଲିଗ୍ରାଫ ଟେଷ୍ଟ ବି ହୋଇଛି। ସବୁ ଦିଗକୁ ଗୁରୁତର ସହିତ ନେଇ ସିବିଆଇ ଯାଞ୍ଚ କରୁଛି, ଯେମିତି ତାର ଚାର୍ଜସିଟ୍ରେ କୌଣସି ତ୍ରୁଟି ନ ରୁହେ। ତେବେ କ'ଣ ଥିଲା ପୁରା ଘଟଣା? ଅଗଷ୍ଟ 9 ତାରିଖ ସକାଳୁ ସକାଳୁ ଆରଜିକର ହସ୍ପିଟାଲର ସେମିନାର ହଲ୍ ଭିତରୁ ଟ୍ରେନି ଡାକ୍ତରାଣୀଙ୍କର ମୃତଦେହ ଠାବ କରାଯାଇଥିଲା। ଘଟଣାର ପରଦିନ ସଞ୍ଜୟ ରାୟକୁ ଗିରଫ କରାଯାଇଥିଲା। କୋଲକାତା ହାଇକୋର୍ଟ 13 ଅଗଷ୍ଟକୁ ସିବିଆଇକୁ ପୁରା ମାମଲା ହସ୍ତାନ୍ତର ନିର୍ଦ୍ଦେଶ ଦେଇଥିଲେ। 14ରୁ ସିବିଆଇ ତାର ତଦନ୍ତ ଆରମ୍ଭ କରିଦେଇଥିଲା। କୋଲକାତା ଡାକ୍ତର ରେପ୍ ମର୍ଡରରେ ଏଏମ୍ଏମ୍କୁ କୋଲକାତାର ଆରଜିକର ହସ୍ପିଟାଲର ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ନିଲମ୍ବିତ କରିଦେଇଛି। ଦିଲ୍ଲୀର ନିର୍ଭୟା କାଣ୍ଡ ପରେ ଏହି ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ମେଡିକାଲ ଫିଲ୍ଡରୁ ଆରମ୍ଭ କରି ସାଧାରଣ ମହିଳା ଏବଂ ଜନତା ମହିଳାଙ୍କର ସୁରକ୍ଷାକୁ ନେଇ ଦେଶବ୍ୟାପୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ଘଟଣାକୁ ନେଇ ଦିଦିଙ୍କ ସରକାର ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇଛି। ଲୋକମାନଙ୍କର ଦିଦିଙ୍କ ପ୍ରତି ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ସିବିଆଇ କରିଛି ଫାଇନାଲ ଖୁଲାସା, ବଳାତ୍କାର କରିଛନ୍ତି ସଞ୍ଜୟ ରାୟ। କୋଲକାତା ଆରଜି ମେଡିକାଲ କଲେଜ ଘଟଣାରେ ତଦନ୍ତର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସିବିଆଇ। ତେବେ ସିବିଆଇର ଫାଇନାଲ ତଦନ୍ତରେ ଲୋମ ଟାଙ୍କୁରା ପରି ଖୁଲାସା ହୋଇଛି, ଯେଉଁଥିରେ ଏହି ଘଟଣାରେ କେତେଜଣ ସାମିଲ ରହିଛନ୍ତି ତାହାର ପର୍ଦ୍ଦାଫାଶ ହୋଇଛି। ତେବେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସିବିଆଇ କହିଛି, ଆରଜି ଘଟଣାର ତଦନ୍ତ ଏବେ ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଆମେ ମୁଖ୍ୟ ଅଭିଯୁକ୍ତଙ୍କୁ ଖୋଜିକି ବାହାର କରିସାରିଛୁ। ଏହି ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ଆମେ ଜେରା କରିବା ସହିତ ଗିରଫ ମଧ୍ୟ କରୁଛୁ। ଏଥିରୁ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହା ସହିତ ଆରଜି ମେଡିକାଲର କଳା ଇତିହାସ ପଦାରେ ପଡ଼ିଛି। କୋଲକାତା ମେଡିକାଲ କଲେଜ ଦ୍ୱାରା ପ୍ରଦାନ କରାଯାଇଥିବା ମାମଲାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଗ୍ରାହ୍ୟ କରିଦେବା ଘଟଣାକୁ ନେଇ ଏଜେନ୍ସି ଖୁବ୍ ଶୀଘ୍ର ଅଭିଯୋଗ ଦାଖଲ କରିବ। ସିବିଆଇ ଉପରେ ମୁଖ୍ୟମନ୍ତ୍ରୀ ମମତା ଚାପ ପକାଉଛନ୍ତି, ଯିଏକି ଏହି ଜଘନ୍ୟ ଅପରାଧ ସମୟରେ ରାଜନୈତିକ ବୟାନବାଜି କରି ଆଲୋଚନାର ନିଆଁରେ ଝାସ ଦେଇଛନ୍ତି। ତେବେ ଗତ ସପ୍ତାହରେ ସେ ଦାବି କରି କହିଥିଲେ ଯେ ମୁଁ 5 ଦିନ ମାଗିଥିଲି, କିନ୍ତୁ ଏହି ମାମଲା ସିବିଆଇକୁ ହସ୍ତାନ୍ତର ହୋଇଥିଲା। ସେ ନ୍ୟାୟ ଦେବାକୁ ଚାହୁଁନାହାନ୍ତି। 16 ଦିନ ବିତିଗଲାଣି, କିନ୍ତୁ ନ୍ୟାୟ କାହିଁ ବୋଲି ସିବିଆଇ କହିଛି। ତେବେ ଡିଏନ୍ଏ ରିପୋର୍ଟରେ ବଡ଼ ଖୁଲାସା ହୋଇଛି। ମୃତ ଡାକ୍ତର ମହିଳା ତଥା ଅଭିଯୁକ୍ତଙ୍କ ଡିଏନ୍ଏ ମ୍ୟାଚ୍ ହୋଇଛି। ଡିଏନ୍ଏ ରିପୋର୍ଟ ସିବିଆଇ ପାଖରେ ପହଞ୍ଚି ସାରିଛି। ଏହା ପରେ ଏହାକୁ ଏମ୍ସକୁ ପଠାଯିବ।
ତଦନ୍ତରେ 100ରୁ ଅଧିକ ଜଣଙ୍କର ବୟାନ ରେକର୍ଡ କରାଯାଇଛି। ଏହା ସହିତ 10 ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇଛି। ଏଥିରେ ଆରଜି କଲେଜର ପୂର୍ବ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର ମଧ୍ୟ ବୟାନ ରେକର୍ଡ ହୋଇଛି। ଏଜେନ୍ସି ଦ୍ୱାରା ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ସବୁଠାରୁ ବଡ଼ ଅଭିଯୁକ୍ତ ହେଉଛନ୍ତି ଡକ୍ଟର ସନ୍ଦୀପ ଘୋଷ, ଦ୍ୱିତୀୟ ହେଉଛନ୍ତି ଜଣେ ସିକ୍ୟୁରିଟି ଗାର୍ଡ, ତୃତୀୟ ହେଉଛନ୍ତି ସଞ୍ଜୟ ରାୟ। ତେବେ ସେପ୍ଟେମ୍ବର 17 ସୁଦ୍ଧା ସିବିଆଇ କୋଲକାତା ହାଇକୋର୍ଟରେ ପୁରା ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ। ତେବେ ଏହାରି ଭିତରେ ପୀଡ଼ିତା ପରିବାରଙ୍କର ଏକ ନୂଆ ଦାବି ଆସିଛି। ପୋଲିସ ଜବରଦସ୍ତି ସୁଟ୍ କରିଥିଲା ଭିଡିଓ, ମାତା ପିତାଙ୍କର ଗୁରୁତର ଅଭିଯୋଗକୁ ନେଇ ବଢୁଛି ଉତ୍ତେଜନା। କୋଲକାତା ଆରଜି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କର ବଳାତ୍କାର ଏବଂ ହତ୍ୟା ମାମଲା ଦିନକୁ ଦିନ ଜଟିଳ ହେଉଛି। ଏପର୍ଯ୍ୟନ୍ତ କେବଳ ଜଣେ ଅଭିଯୁକ୍ତ ସଞ୍ଜୟ ରାୟକୁ ହିଁ ଏହି ମାମଲାରେ ଗିରଫ କରାଯାଇଛି। ପୀଡ଼ିତାଙ୍କର ମାତାପିତାଙ୍କର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଘଟଣାକୁ ଆହୁରି ଜଟିଳ କରିଦେଇଛି। ଆରଜିକର ହସ୍ପିଟାଲରେ ବିକ୍ଷୋଭକାରୀ ଡାକ୍ତରଙ୍କ ସହିତ ଯୋଗ ଦେଇଥିବା ମୃତ ଡାକ୍ତରଙ୍କର ପରିବାର ସଦସ୍ୟ କୋଲକାତା ପୋଲିସକୁ ଶବକୁ ଶୀଘ୍ର ଦାହ କରି ମାମଲାକୁ ଚାପି ଦେବାକୁ ଚେଷ୍ଟା କରୁଥିବାର ଅଭିଯୋଗ କରିଛନ୍ତି। ମହିଳା ଡାକ୍ତରଙ୍କର ବାପା କହିଛନ୍ତି ଯେ ଆମେ ଆମ ଝିଅର ମୃତଦେହକୁ ରଖିବାକୁ ଚାହୁଁଥିଲୁ, କିନ୍ତୁ ଆମ ଉପରେ ଅତ୍ୟଧିକ ଚାପ ପକାଯାଇଥିଲା ଏବଂ ତାଙ୍କର ମୃତଦେହକୁ ଦାହ କରାଯାଇଥିଲା। ବରିଷ୍ଠ ଟିଏମସି ନେତା ତଥା ମନ୍ତ୍ରୀ ଶଶି ପଞ୍ଜା କହିଛନ୍ତି, ମାତା ପିତାଙ୍କର ଏକ ନୂଆ ଭିଡିଓରେ ଏଭଳି ଅଭିଯୋଗ ମିଥ୍ୟା ବୋଲି ଦାବି କରାଯାଇଛି। ପଞ୍ଜା କହିଛନ୍ତି, ଆମେ ସମସ୍ତେ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରୁଛୁ, କିନ୍ତୁ ଏଠାରେ କୌଣସି ରାଜନୀତି ହେବା ଉଚିତ ନୁହଁ। ଆମେ ନମ୍ର ଭାବରେ ନିବେଦନ କରିବାକୁ ଚାହୁଁଛୁ ଯେ ମାତାପିତାଙ୍କ ଉପରେ କିଛି କରିବା ପାଇଁ କୌଣସି ରାଜନୈତିକ ଚାପ ରହିବା ଉଚିତ ନୁହଁ। ପଞ୍ଜାଙ୍କ ବିବୃତ୍ତିର ମାତ୍ର ଏକ ଘଣ୍ଟା ପରେ ବଙ୍ଗଳା ନ୍ୟୁଜ୍ ଚ୍ୟାନେଲ ସହିତ କଥାବାର୍ତ୍ତା ବେଳେ ପୀଡ଼ିତାଙ୍କର ମାତାପିତା ଦାବି କରିଛନ୍ତି, ଘଟଣାର କିଛି ଦିନ ପରେ ପୋଲିସ ଏହି ଭିଡିଓକୁ ଜବରଦସ୍ତି ସୁଟିଂ କରାଯାଇଥିଲା। ଅଭିଭାବକ କହିଛନ୍ତି, ପୋଲିସ ଏହି ମାମଲାଟିକୁ ଚାପି ଦେବାକୁ ଚେଷ୍ଟା କରୁଛି ଏବଂ କଲେଜ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ସୁରକ୍ଷା ଦେବା ପାଇଁ ଉଦ୍ୟମ କରୁଛି। ଭାଜପା ନେତା ଅମିତ ମାଲଭିୟ ସୋସିଆଲ ମିଡିଆରେ ମହିଳା ଡାକ୍ତରଙ୍କର ମାତାପିତାଙ୍କର ଏକ ଭିଡିଓ ପୋଷ୍ଟ କରି ନ୍ୟୁଜ୍ ଚ୍ୟାନେଲ ସହିତ କଥା ହୋଇଥିଲେ। ଅମିତ ମାଲଭିୟ ଆହୁରି ଲେଖିଛନ୍ତି, ଟିଏମସି ହ୍ୟାକରମାନେ ମୃତ ଟ୍ରେନି ଡାକ୍ତରଙ୍କ ପରିବାରର ଏକ ଭିଡିଓ ପ୍ରସାରଣ କରୁଛନ୍ତି ଏବଂ ପଶ୍ଚିମବଙ୍ଗ ପୋଲିସ ସେମାନଙ୍କୁ ଟଙ୍କା ଦେଇନାହିଁ ବୋଲି ଦାବି କରୁଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।